ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ପବିତ୍ର ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଅଛୁ। ତ ଆଜି ହେଉଛି ଦଶହରା, ଗୋଟେ ସ୍ପେଶାଲ ଦିନ। ତ ସ୍ପେଶାଲ ଦିନରେ ମୋର ଅବସ୍ଥା ପୁରା ଖରାପ ହେଇଯାଇଛି, ମାନେ କାଲିଠୁ ଜ୍ୱର, ଥଣ୍ଡା, ଖାସ, ମାନେ କଥା ବି ମଧ୍ୟ ଠିକ୍ସେ କହିପାରୁନି, ଆଖି ବି ମାନେ ଲୁହ ଲୁହ ଆସୁଛି ହେରି। ତ ଯେହେତୁ ମୋର ଡେଲି ଭିଡ଼ିଓ ବନେଇବା କାମ, ଯଦି ଭିଡ଼ିଓ ଗୋଟେ ଦିନ ବି ଅପଲୋଡ଼ ନ ହେଇପାରୁଛି ତ ମୋତେ ଭଲ ଲାଗୁନି। ତ ଯେମିତି କାଲି ବି ମଧ୍ୟ ଅପଲୋଡ଼ କରିପାରିନଥିଲି, ପରଦିନ ଦେହ ଖରାପ ଯେହେତୁ 2 ଦିନ ହେଲା ଟିକେ ଅଛି, ଥଣ୍ଡା ପ୍ରବଳ, ମାନେ ଏକ୍ସେସ୍ ଥଣ୍ଡା ଆଉ ଜ୍ୱର ହେଇଛି, କାକର ପଡ଼ିକି ସିଆଡ଼େ ଯାତ୍ରା ଦେଖି ଯାଇଥିଲୁ। ତ ଚାଲନ୍ତୁ, ଆଜିଟା ଗୋଟେ ସୁନ୍ଦର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ କିଛି କହିପାରିବିନି ମଧ୍ୟ ଆଜି। ତ ଦଶହରାରେ ଆଜି କେମିତି କ'ଣ ଆମର ଏପଟେ ହୁଏ, ତ ସେଇଟା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତ ମୁଁ ବି ଜାଣିନି ଆଜିର ଦିନ କେମିତି କ'ଣ କଟିବ। ଏବେ ଟିକେ ମୋତେ ଭଲ ଲାଗିଲା ବୋଲି ମୁଁ ଆସିକି ମାନେ କ୍ୟାମେରା ଧରିକି କଥା ହେଉଛି। ସକାଳୁ ଗାଧେଇ ପାଧେଇକି ମାନେ ମୁଁ ବସିଥିଲି, କିଛି ମୁଁ ମାନେ ଚୁଟି ବି ଦେଖୁଥିବେ, କିନ୍ତୁ କୁଣ୍ଡେଇନି, ଭୂତନାଖ ହେଇକି ଅଛି ଚୁଟି ଫୁଟି। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧା, କହିଲା, "ମମି, ତୁ ପିନ୍ଧୁନୁ।" ମୁଁ କହିଲି ନାଇଁ। ଆଉ ତାପରେ ଆମର ବି ମଧ୍ୟ ଦଶହରା ନାହିଁ, ମାନେ ସେଠି ମୋ ଶାଶୁର କଥା କହୁଛି, ଦଶହରା ଯେହେତୁ ନାହିଁ ତ ଆମର ନୂଆ ପିନ୍ଧା ହେବନି। ଆଉ ଏଠି ଥିଲେ କ'ଣ ଅଛି, ଏଠି ତ ଆମେ ଆଉ ଏଇ ଗୋତ୍ରର ହେଇକି ନାହୁଁ ନା, ଅଲଗା ଗୋତ୍ରର ହେଇଯାଇଛୁ। ତ ସେଥିପାଇଁ ମୋ ଝିଅ ଗୋଟେ ମାନେ ପୁରା ନ୍ୟୁ ଡ୍ରେସ୍ ନୁହଁ, ଗୋଟେ ଡ୍ରେସ୍ ପିନ୍ଧିଛି। ପୁରା ନୂଆ ପିନ୍ଧନ୍ତିନି, ତ ମୁଁ ବି ସେମିତି ନୂଆ ପିନ୍ଧିଲିନି। ତ ବାବା କହିଲେ, "କାହିଁ ପିନ୍ଧିଲୁନି?" ମୁଁ କହିଲି, ଆମର ତ ନାହିଁ, ମୁଁ କେମିତି ପିନ୍ଧିବି? ତ ଛାଡ଼ନ୍ତୁ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ଯିବ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛ, ତ ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବେ।
ତ ଏଇଠୁ ଆଜିର ଆମର ଦିନ ଆରମ୍ଭ ହେଲା। ତ ଯେମିତି ଜାଣିଥିବେ, ଗାଁ ମାନଙ୍କରେ ସବୁ ସଜ ବସାଯାଏ, ଗାଡ଼ି ପୂଜା କରାଯାଏ। ତ ଏବେ ମଧ୍ୟ ଆମର ଏଠି ଯାହା ଘରେ ସବୁ ଲୁହା ଜିନିଷ ଥାଏ ଆଉ ଖାତା ବହି ଏସବୁ ଆମର ଦେଖନ୍ତୁ ସଜ ବସିଛି। ତ ଏବେ ଚାଲନ୍ତୁ ଯିବା ଆମେ ସମସ୍ତେ ନୂଆ ଚୁଡ଼ା ଖାଇବାକୁ। ଆଉ ହଁ, ମୁଁ ଆଜି ମୋ ପୁରା ଫ୍ୟାମିଲି ଏଥିରେ ଅଛନ୍ତି।
ଖାଇଦେ ଚାଲ, ବୋଉ ଆସୁନୁ।
ପାଣି କଣ ହବ? ପାଣି କଣ ହବ?
ପିଇବନି ସବୁ?
ନୂଆ ଚୁଡ଼ା ଖାଅ ପିଲେ, ସମସ୍ତେ ମୁଣ୍ଡିଆ ମାରି ଖାଅ ପ୍ରଭୁ।
ଆଉ ଟିକେ ପାଣି
ହଁ, ପାଣି ହବ ପୁରା।
ପାଣି। ଜୟ ଜଗନ୍ନାଥ।
ଗୋଟେ ଖାଇଲେ ବୋଝ ଖାଇଲେ ନ
ଦେଖିଲ, ବାପା କହୁଛନ୍ତି ଟେଷ୍ଟ ଲାଗୁଛି।
ଥଣ୍ଡା।
ତ ଆଉ ଟିକେ କରି ପିଇବା।
ତ ହଠାତ୍ ଦେହ ଟିକେ ଠିକ୍ ଠାକ୍ ଥିଲା, 12ଟା ଯେମିତି ହେଲା ଜ୍ୱର ମୋତେ ଆସିଲା। ତାପରେ ସେଠୁ ଆମ ଝିଅ ମୋତେ ଡକ୍ଟରଙ୍କ ପାଖକୁ ନେଇଗଲା। ମୁଁ ମେଡ଼ିସିନ ଖାଇକି ଆସିକି ଶୋଇଛି। ଦେଖନ୍ତୁ, ଆମ ଝିଅ ମୋର ଆସି ଭିଡ଼ିଓ କରୁଛି, ମୋତେ ଉଠେଇବାକୁ ଚେଷ୍ଟା କରୁଛି। ତୁ କ'ଣ ଶୋଉଛୁ, ଶୋଇଲେ ଭଲ ଲାଗୁନି। ମୁଁ କ'ଣ କରିବି, ମୋ ଦେହ ତ ଖରାପ, ମୋତେ ନ ଶୋଇଲେ ଭଲ ଲାଗେ। ସେଥିପାଇଁ ମୁଁ ଟିକେ ରେଷ୍ଟ ନେଉଛି। ମୋତେ ଟୋଟାଲି ଭଲ ଲାଗୁନି, ଖାଲି ଶୀତ ଶୀତ ଲାଗୁଛି। ମୁଁ କହିଲି ରେଷ୍ଟ ନେଇଗଲେ ଭଲ ଲାଗେ, ତଥାପି ସେ ମୋତେ ଡିଷ୍ଟର୍ବ କରିବାରେ ବ୍ୟସ୍ତ। ଦେଖନ୍ତୁ, ହାତ ଗୋଡ଼ ମୋର ସେମିତି କରୁଛି।
ଏଇଟା ହଉଛି ଆମର ଓଷା ଚାଲିଛି।
ଭଲ ଲାଗୁଛି।
ଦେଖ, ଏଇଟା ଆମର ଓଷା ହଉଛି।
ଦେଖ ଆମର।
ଆଙ୍ଗୁଠି କାଢେ।
ରାଧା କରିବ।
ହଁ, କହୁନ।
ରାଧା କରିବୁ, ରାଧା ଆଉ ଇଏ ଗୁଡୁଲି। ତୁ କରିଛୁ, ଆମ ଝିଅ କରିଛୁ।
ହୁଳହୁଳି ପକଉନ, ଆଉ ସମୟ କରୁଛ।
କାଇଁ ଓଷା କରୁଛୁ କି?
ଗୋଟେ ତଳ ପଟୁ କଣ ଦେଇଦଉନ ଖଣ୍ଡେ।
ଉଞ୍ଚାଟା।
ସେଇଠି କଣ ଥୋଇଲୁ ଅରୁଆ ଚାଉଳ?
ଭୋଗ ଆଣିଲନି କିରେ? ଆମର ଆଣିନ ଝିଅ।
ଟିକିଆ ମାରିଥିବ କଣ?
ପାଛିଆ।
ପାଛା ନାଇଁ ଯାଇଛି, ପାଛା।
ବହି କିଏ ପଢୁଛି ନା?
ବହି କିଏ ପଢିବ? ବହି
ଆଇଲାନି କଣ ଭୋଗ?
ହଉ, ସବୁ କର।
କହୁଛନ୍ତି ବାଣିଜ୍ୟ ଆମର ଆଉ ଗୋଟେ ଦରକାର।
କିଏ କିଲୋ ସିଏ?
ହେ ଭଗବାନ।
ମା ଉପରକୁ ଯାଉନି।
ହଉ, ତମାନେ କର, ମୁଁ ମୋର ଦୁର୍ବଳ ଦେହ, ମୁଁ ଟିକେ ବସି ପଡୁଛି ଆଜି।
ଦଉନ ବସିବାକୁ।
ଜର ସହିଲ ଭାଉଜ।
ଦଉନ କଣଟେ। ଚପଲ ପିନ୍ଧିଛ?
ଚପଲରେ ଭସନି।
ଆଉ ତୁ ଗାଁକୁ କହୁଥିଲୁ ପଳେଇବାକୁ, ପଳେଇବୁନି ଆଉ।
ଆଉ ଟିକେ ହୁଳହୁଳି ପକାବ।
ଗାଁକୁ ପଳେଇବୁ ଆଉ।
ହେ ଆମ କିଏ କିଲୋ? ମୁଁ ଡରିଗଲି ଟିକେ ଏକାଥରେ।
ଜହ୍ନିଓଷା ପ୍ରଥମ ଛନ୍ଦ। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼ଇ ଓଷା।
ଏଇ ଘର କୁଆଡେ ପଳଉନି, ବସି ବସି ଅଛି ବେଳ ସନ୍ଧ୍ୟାବେଳ ବହି ହବ।
30 ଦିନ ଯାଏ ମେଳା ହୋଇ, ମିଳା ଯାହା ମିଳଇ। ଜହ୍ନି ଫୁଟ ପିନ୍ଧି ଯେ ଯାହା ବାଢ଼ି, ଓଷା ପୂଜନ୍ତି ଦେଇ ହୁଳହୁଳି।
ରାତି ହେଇଯାଇ, ଜହ୍ନି ଓଷାରେ ସେମିତି କିଛି ନଥାଏ। ହୁଳହୁଳି ଦିଅ, ମତେ ଆସୁନି। ବଗା ହୁଳହୁଳି ପକେଇବୁ।
ଏଇ ରାଧା ବୋଉ।
ମଣ୍ଡନ ପୂର୍ବ ଯତ୍ନ କରି ବାଲ୍ୟ ଝିଅ ମାନ ହୋଇଣ ମେଳି, ନଚେତ ଗୋପଲକ୍ଷ୍ମୀ ପାଇବେ। କେତେ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବାକୁ ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର।
ଏଇଠି ତ ପାଛିଆ ରାଧା ଗୁଡୁଲି ଆଉ ରାମ ଆଉ କୋଉ ପିଲା ଅଛନ୍ତି କି? ପାଛିଆ।
ତାର ଭାର୍ଯ୍ୟା ନାମ ଜମ୍ବୁ।
ନାଣ୍ଡିକି ଆଇଛି ହୁଳହୁଳି ନା ନାଣ୍ଡି ତୋର ହଉଛି।
ହଁ। କଣ ସେଥିରେ
ମୁଣ୍ଡିଆ ମାରରେ ସବୁ।
ଓ ପାଞ୍ଚ।
ହଁ, ପାଣି ଛଡାଅ।
ଉଠି ପଡ, ଉଠି ପଡ।
ଉଠି ପଡ, ଉଠି ପଡ। ଆମ ନାଇଟିର ଭଲ ହୁଳହୁଳି ହବ।
ମୁଣ୍ଡିଆ ମାର ସବୁ ଭଲ ଭଲ ଗୋଟେ ଗୋଟେ ଜ୍ୱାଇଁ ପାଇବ। ଏ ମୁଣ୍ଡଟା ଆଉ ତଳେ ମାରନି ଲୋ, ମଇଳା ହେଇଯିବ।
ହେଇଯିବ ଆଗରେ କିନା।
ତପ ଦଣ୍ଡ।
ପେଣ୍ଟ ମଇଳା ହେଇଯାନି। କିଏ କହିବ ହେଇଦେବ ଆଗରେ କଣ?
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ମାନେ ଭାବିଥିଲି ଆଜି କ'ଣ କ'ଣ ସବୁ ହେବ, ଭଲ ହେବ, କିନ୍ତୁ ଭିଡ଼ିଓ କ୍ୟାପଚର୍ କରିପାରିଲିନି ଜ୍ୱର ହେଉଥିଲା ବୋଲି ଯେହେତୁ। ତ ହଉ, ଆଜି ଯଦି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ମୋ ଚ୍ୟାନେଲରେ କିଏ ନୂଆ ଥିବେ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ସୁସ୍ଥ ରହୁଥାନ୍ତୁ। ରହୁଛି, tata, bye bye, love you all and Jay Jagannath.